ତ ଅନେକ ଅନ୍ଧବିଶ୍ୱାସ ଆପଣମାନେ ଦେଖିଥିବେ, ଅନେକ ବିଶ୍ୱାସର କଥା ବି ଆପଣମାନେ ଦେଖିଥିବେ, କିନ୍ତୁ ଏ ଚିତ୍ର ଟିକେ ଦେଖନ୍ତୁ ଏବଂ ଏ ଚିତ୍ର ଅନେକ କିଛି ବୟାନ କରୁଛି। ଅନ୍ଧବିଶ୍ୱାସର ଅନ୍ଧଗଣି ଭିତରେ ମଣିଷ କେମିତି ଘରେ ହଜିଯାଏ, ଘରେ ମୃତଦେହ ରଖି ଜୀବିତ ହେବାକୁ ଅପେକ୍ଷା କରି ରହିଥିଲେ, ପୁଅର ମୃତ୍ୟୁକୁ ବିଶ୍ୱାସ କରୁନାହାନ୍ତି ଘର ଲୋକମାନେ। ଜୀବିତ ଭାବି ସେମାନେ ସଂସ୍କାର ବି କଲେନି ଏବଂ ଅପେକ୍ଷା ରହିଥିଲା କାଳେ ପୁଣି ସେ ଉଠି ବସିବ। ପଡ଼ୋଶୀ ଗୁଣିଗାରେଡ଼ି କରିଥିବାର ସନ୍ଦେହ, କିଛି ଦିନ ତଳେ ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ ବି ହୋଇଥିଲା।
ଏବଂ ସୁନନ୍ଦନ, ଇଏ ଖବର ହେଉଛି ରେଢ଼ାଖୋଲର ଏନ୍ଏସି 4 ନମ୍ବର ୱାର୍ଡ ନୂଆସାହିରେ ଏ ଘଟଣା ଘଟିଛି। ପରିବାର ଲୋକେ ଡାକ୍ତର ମୃତ ଘୋଷଣା କରିବା ପରେ ବି ବିଶ୍ୱାସ କଲେନି ଏବଂ ଗୁଣି ଗାରେଡ଼ିର ସାହାରା ନେଲେ, ଯାହା ନିଶ୍ଚିତ ଭାବେ ଆଜିର ଦିନରେ ବଡ଼ ପ୍ରଶ୍ନ ଉଠାଉଛି ଲୋକଙ୍କ ଭିତରେ ଏଭଳି ଅନ୍ଧବିଶ୍ୱାସକୁ ନେଇ। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଡାକ୍ତର ମୃତ ଘୋଷଣା କଲେ, କିନ୍ତୁ ତାପରେ ବି ପରିବାର ଲୋକ ବିଶ୍ୱାସ କଲେନି ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ। କଣ ପ୍ରକୃତରେ ପୁରା ଘଟଣା?
ତ ପ୍ରତିକ୍ରିୟା ବି ପୂଜା ଭିତରେ ହସ୍ତଗତ ହେଉଛି ତାଙ୍କ ସମ୍ପର୍କୀୟଙ୍କର, ତ ପ୍ରତିକ୍ରିୟା ବି ଦର୍ଶକମାନଙ୍କୁ ଶୁଣିଦେବା।
ତାଙ୍କ ସାଙ୍ଗେ ପାଟି କହିଦେଲା ଯେ 50 ଲକ୍ଷ ପଇଲେ କି 20,000 ପଇଲେ ଗଲା, ମୁଇଁ ତୁମକୁ ଗୁଣି କରିକି ମାରିବି ତମ ପରିବାରକୁ ବୋଲି କହିଥିଲା।
କିଏ କହିଥିଲା?
ଏଇଟା ସୁଶୀଲ ନାୟକ।
ତାପରେ?
ଆମେ ଯେତେ ରିପୋର୍ଟ କରୁଛୁ ଆଜ୍ଞା, ମେଡିକାଲ ବୁର୍ଲାର।
ନାଇଁ, ପିଲାର ଦେହ କେବେ ଖରାପ ହେଲା ଯେ କାଣା ଜାଣିଲ, କେନ୍ କେନ୍ ନେଇଥିଲ ସବୁ କହ।
ଦେଖ, ପହିଲା ରେଢ଼ାଖୋଲ ପକେଇନୁ ବୁର୍ଲା ଆମର 5-6 ଦିନ ପହିଲା, କିଛି ରିପୋର୍ଟ ବାହାରିଲା ନାହିଁ। ଡକ୍ଟର ଲେଖିଦେଲା ବୁର୍ଲା। ବୁର୍ଲା ଯେତେବେଳେ ଲେଖିଦେଲା, ବୁର୍ଲାରେ ଗଲୁ, ବୁର୍ଲାରେ ବି କିଛି ରିପୋର୍ଟ ବାହାରିଲା ନାହିଁ। ପରେ ଆଜ୍ଞା ଆମେ আর କିଛି ଉପାୟ ନାହିଁ, ଆମେ ଭାବିଲୁ ଏଇଟା ଗୁଣିଗାରିଟେ କରିଛନ୍ତି ବୋଲି ଘରେ ରଖିଛୁ, ଗୁଣିଆ ଟିକେ ଦେଖାଇବା ଲାଗି ଚେଷ୍ଟା କରୁଛୁ।
ବୋଲେ ପିଲା ବଞ୍ଚିଛି ବୋଲି ତମ ଡାଉଟ୍ ହଉଛି?
ପିଲା ବଞ୍ଚିଛି ବୋଲି ଆମେ ଡାଉଟ୍ ଲାଗୁଛି ଆଜ୍ଞା।
କେନ୍ଟା ଡାଉଟ୍ କରୁଛ, କାଁ କାଁ?
ତା ଗୋଡ଼ ହାତ ପୁରା ନରମ ଅଛି ଆଜ୍ଞା।
ହଁ।
ଆଉ ଗୋଡ଼ ଯିଏ ମରିଗଲା ତ ଆଜ୍ଞା ପୁରା ହାତ ଗୁଣ୍ଡ ଟାଙ୍ଗିଦେବା ନା।
ତାର ଶିର ଟିକେ ତା ଧକ୍ ଧକ୍ କରୁଛେ, ଯୋଉ ନାଡ଼ି ଗୁଡ଼ାକ ଟିକେ ଗୋଡ଼ର ସବୁ ଟିକେ ହାତର ସବୁ ଚାଲୁଛି, ଆର୍ ତାର ଧକ୍ ଧକିଟା ଟିକେ ଧକ୍ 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 କରୁଛି। ଏତିକି ତ ମୁଇଁ ଦେଖିଲି।
ନାଡ଼ି?
ନାଡ଼ି ଚାଲୁଛି।
ଆଉ ତାର ଆଙ୍ଗୁଠି ଉଠା?
ଆଖିଟା କିଛି ଜଣା ପଡୁନାହିଁ।
ବୋଲେ ତମର କାଣା ବିଶ୍ୱାସ ହଉଛି ନା ଏଇଟା ବଞ୍ଚିଛେ ବୋଲିକିରି କାଣା?
ବିଶ୍ୱାସ ବୋଲି ଆଜ୍ଞା ଏଟା ତ ଦେଖୁଛି ଯେ ତାର ଆଖି ତ ପୁରା କିଛି ଜଣା ପଡୁନାହିଁ, କେବଳ ହାତ ସକ୍ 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 କରୁଛି। ଏତିକି ମୁଇଁ ଜାଣୁଛି ଯେ ମଲା ଲୋକ ଏଇଭଳିଆ ଜିନିଷ ହେବାର ନାହିଁ ଦେଖିବି, କିନ୍ତୁ ମରିଗଲା ପରେ ସବୁ ନାଡ଼ି ଆଟିକା ସବୁ ଛାଡ଼ିଯାଏ, ତାର ଦେହଟା ଗରମ ରହୁଛି।
ଅନ୍ଧବିଶ୍ୱାସର ଅଦ୍ଭୁତ ଆଉ ଗୋଟିଏ ନମୁନା ଯାହା ସାମ୍ନାକୁ ଆସିଛି ଏବଂ ପାଖାପାଖି 20 ଘଣ୍ଟା ୟା ଭିତରେ ବିତିଗଲାଣି, ପୁଅର ମୃତଦେହକୁ ସେମାନେ ଘରେ ରଖିଛନ୍ତି ଏବଂ ଏବେ ବି ଆଶା ଯେ ସେ ପୁଣି ଉଠି ବସିବ। ଡାକ୍ତର ଯଦିଓ ମୃତ ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ତାକୁ ନେଇ ଆଶାବାଦୀ ରହିଛନ୍ତି ପରିବାର ଲୋକମାନେ ଏବଂ ସେମାନେ ସନ୍ଦେହ କରୁଛନ୍ତି ଯେ ଗୁଣିଗାରେଡ଼ି କାରଣରୁ ପୁଅର ଅବସ୍ଥା ଏମିତି ହେଇଛି ଏବଂ ପଡ଼ିଶା ଘର ଲୋକମାନେ ୟାକୁ ଗୁଣିଗାରେଡ଼ି କରିଛନ୍ତି ଏବଂ ସେଇଥିପାଇଁ ସେମାନେ ଏବେ ବି କୋଉଠି ନା କୋଉଠି ଆସ୍ଥା ରଖିଛନ୍ତି ଯେ ପୁଣି ପୁଅ ଉଠି ବସିବ। ଆମ ସହିତ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ପୁନର୍ବାର ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଟିକେ ବିସ୍ତୃତ ଭାବରେ କିନ୍ତୁ ସରଳ ଭାବରେ ଜାଣିବା ପାଇଁ ଚାହିଁବୁ, ବୁଝିବା ପାଇଁ ଚାହିଁବୁ, ୟା ଭିତରେ କେତେ ଘଣ୍ଟା ବିତିଗଲାଣି ଏବଂ ବର୍ତ୍ତମାନ ବି କଣ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପୁଅ ଉଠି ବସିବ?
ଦେଖନ୍ତୁ ସୁନନ୍ଦନ, ଆକ୍ଚୁଆଲି ଗୋଟେ ଶରୀରର ମୃତ୍ୟୁ ହେଇଛି କି ଜୀବିତ ଅଛି ଏଟାକୁ ନେଇକି ଦ୍ୱନ୍ଦ୍ୱ ଅଛନ୍ତି ପରିବାର। ଏ ଦ୍ୱନ୍ଦ୍ୱ 20 ଘଣ୍ଟା ହେଲାଣି, କାହିଁକି ନା ଡାକ୍ତର ଯେତେବେଳେ ମୃତ ଘୋଷଣା କରିଛନ୍ତି ରେଢ଼ାଖୋଲ ମେଡିକାଲରେ ଗତକାଲି ଦିନ 2ଟା ପରେ, 2ଟାରେ କରିଥିଲେ, 2ଟାରୁ ଏପର୍ଯ୍ୟନ୍ତ ଏମାନେ ଘରେ ସେ ମୃତଦେହଟିକୁ ରଖି ଗୁଣି ଗାରେଡି କରେଇ ଯାଇଥିବା ସନ୍ଦେହ କରି ପୁଅ ଜୀବିତ ହେଇଥିବ, ଯେହେତୁ ପୁଅର ବିଭିନ୍ନ ଅଙ୍ଗ ଫଙ୍ଗ ଯେହେତୁ ଯେମିତି ସଜଳ ମଣିଷ ଜୀବିତ ମଣିଷ ଯୋଉଭଳି ଢଙ୍ଗରେ ଥାଏ ସେଭଳି ଥିବାର ଗୋଟେ ଅନୁମାନ କରି ଏମାନେ ଏପର୍ଯ୍ୟନ୍ତ ପୁଅ ଜୀବିତ ଥିବାର ନେଇକି ଦାବି କରୁଛନ୍ତି। ଏପଟେ ଘଟଣାସ୍ଥଳରେ ଯେହେତୁ ଏଇଆ ଗୋଟେ ଗୁଣି ଗାରେଡି ହେଇଛି ଏବଂ ପଡୋଶୀ ଏଇ ଗୁଣି ଗାରେଡି କରିଥିବାର ସିଧାସଳଖ ଅଭିଯୋଗ ବି ଆଣିଛନ୍ତି, ଆଉ ପଡୋଶୀ ଯେହେତୁ ଫେରାର ଅଛନ୍ତି ସପରିବାର ତାଲା ମାରିକିରି, ତେଣୁ ସନ୍ଦେହ ଅଧିକ ବଢିଯାଇଛି। ପୋଲିସ ପାଖରେ ଯେତେବେଳେ ଯାଇକି ଅଭିଯୋଗ କରିଛନ୍ତି ପରିବାର ଲୋକ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏବେ କିନ୍ତୁ ଗୋଟିଏ ଯୁକ୍ତି ପରିବାର ପକ୍ଷରୁ।
ରମାକାନ୍ତ, ଡାକ୍ତର ଯେତେବେଳେ ମୃତ ଘୋଷଣା କରିଛନ୍ତି, ଡାକ୍ତର କଣ କହୁଛନ୍ତି ରମାକାନ୍ତ, ଯେ ମୃତ୍ୟୁର କାରଣ କଣ, କାହିଁକି ମୃତ୍ୟୁ ହେଲା?
ଦେଖନ୍ତୁ, ମୃତ୍ୟୁର କାରଣର ସ୍ପଷ୍ଟ କୌଣସି ପ୍ରକାର ଉତ୍ତର ଆସିନାହିଁ, କିନ୍ତୁ ଯେତେବେଳେ ଏମାନେ ଦେହ ଖରାପ ହେଲା ପରେ ବିଭିନ୍ନ ସ୍ଥାନକୁ ବୁର୍ଲା ମେଡିକାଲ ଏବଂ ଯାଇଥିଲେ।
ଓକେ ରମାକାନ୍ତ, ଆମେ ଫେରୁଛୁ ଆପଣଙ୍କ ସହିତ ଲାଇଭ୍ ଚିତ୍ର ସହ ଆପଣଙ୍କ ପାଖକୁ ଫେରିବୁ। ରମାକାନ୍ତ, ଅଧିକ ଅପଡେଟ୍ ମଧ୍ୟ ନବୁ ଯେ ଗୁଣିଗାରେଡିର ସନ୍ଦେହ ତ ପରିବାର ଲୋକ କରୁଛନ୍ତି, ଯୋଉଥିପାଇଁ 20 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହକୁ ଘରେ ରଖିଛନ୍ତି ବା ଘରେ ପକାଇ ରଖିଛନ୍ତି ଯେ ପୁଅ କାଳେ ପୁଣି ବଞ୍ଚି ଉଠିବ। କିନ୍ତୁ ଡାକ୍ତର କଣ କହିଛନ୍ତି ମୃତ୍ୟୁର କାରଣ, ତା ଉପରେ ନିଶ୍ଚିତ ନଜର ରହୁଛି, ଯଦିଓ ଗୁଣିଗାରେଡିର କଥା ସାମ୍ନାକୁ ଆସୁଛି। ପ୍ରତାପ ରଥ ହେତୁବାଦୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, 20 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହକୁ ପରିବାର ଲୋକ ଘରେ ପକାଇ ରଖିଛନ୍ତି, ମଲା ପୁଅ କାଳେ ବଞ୍ଚି ଉଠିବ। ଇଏ ଅନ୍ଧବିଶ୍ୱାସର ଖବର ବା ଇଏ ଅନ୍ଧବିଶ୍ୱାସର ଚିତ୍ର, ଯେତେବେଳେ ଆମେ ଚନ୍ଦ୍ରୟାନ 3 ପଠେଇ ସାରିଲେଣି, ଆଦିତ୍ୟ L1 ମିଶନକୁ ନେଇ ଏତେ ଆଶା, ତା ଭିତରେ ଆମେ ଏବେ ବି ଅନ୍ଧବିଶ୍ୱାସ ଗୁଣିଗାରେଡିକୁ ଭରସା ରଖିବା, କିଭଳି ଦେଖୁଛନ୍ତି ଏ ଖବରକୁ?
ପ୍ରଥମେ ଆମେ ଅନ୍ଧବିଶ୍ୱାସ ଶବ୍ଦଟିକୁ ବ୍ୟବହାର କରିବାନି। ଅମୂଳକ, ଅବୈଜ୍ଞାନିକ, ଅଯୌକ୍ତିକ ବହୁତ ଭାଷା ଓଡିଆରେ ଅଛି, ଆମେ ସେଇଟା କହିବା। କାହିଁକିନା ଅନ୍ଧ ଯାହାର ଆଖିକୁ ଦିଶୁନି, ସେ ଯୋଉଟା ବିଶ୍ୱାସ କରେ ସେଇଟା ନୁହଁ। ତେଣୁ ଆମେ ଏଇ ଯୋଉ ଅଯୌକ୍ତିକ ବିଶ୍ୱାସ କଥା ଆମେ କହୁଛୁ, ଜଣେ ଲୋକ ମଲା ପରେ ମେଡିକାଲ ସାଇନ୍ସେସରେ ଯାହା ଯାହା ହବା କଥା, ରାଇଗର ମୋର୍ଟିସ୍ ବୋଲି ହେଇଯାଏ, ଯୋଉ ହାତ ଗୋଡ ହେଇଯିବ, ଟାଣ ହେଇଯିବ, ତାର ଗନ୍ଧ ଦେହରୁ ବାହାରିବ। ଯଦି କିଛି ସେମାନେ ଅନ୍ୟ ଇଣ୍ଟରଭେନସନ ନ କରି ମଧ୍ୟ ଏଇଟା ହଉନି, ତାହେଲେ ଡାକ୍ତର ଅନ୍ତତଃ ଚେକ୍ କରିବା କଥା। କାହିଁକିନା ଏଭଳି ମଧ୍ୟ କିଛିଟା ଉଦାହରଣ ଅଛି ଯୋଉଟା କି ଡେଡ୍ ବୋଲି ଡିକ୍ଲେୟାର କରିଦେଲା ପରେ ମଧ୍ୟ ସେଇଟା ଗୋଟେ ଡାକ୍ତରର ଓଭର ସାଇଟ୍ ହେଇପାରେ, ସେ ଲୋକ ବଞ୍ଚୁଛି, ତାପରେ ହାର୍ଟ ଷ୍ଟାର୍ଟ କରୁଛି। ତ ଏଠି ସେ ଯୋଉ କହୁଛନ୍ତି ନାଡି ଚାଲୁଛି ହଉଛି, ଗୋଟେ କୋମା ଷ୍ଟେଜ ଥାଇପାରେ। ତେଣୁ ତାକୁ ମଧ୍ୟ ଡାକ୍ତର ଜଣେ ଯାଇକି ଚେକ୍ କରିବା କଥା ଯେ ହଁ, this fellow is dead, ସେ ଲୋକ ମୃତ। ଏବଂ ତାପରେ ପରେ ପୋଲିସ ନିହାତି ଷ୍ଟେପ୍ସ ନବା କଥା, କାହିଁକିନା ଗୋଟେ ମୃତ ଲୋକକୁ ତମେ ଘରେ ରଖିପାରିବନି ଏତେ ଦିନ ୱିଦାଉଟ୍ ଏନି ଟ୍ରିଟମେଣ୍ଟ। ଯୋଉଠି ଗୋଟେ ମହାନ ଲୋକଙ୍କର ରଖାଯାଏ, ସେଠି ଶବଟାକୁ ଗୋଟେ ଟ୍ରିଟ୍ କରାଯାଏ, ଯୋଉଠିକି ସେ ପଚା ଗନ୍ଧ ହବନି। ତାପରେ ଏଠି ପୋଲିସ ନିହାତି ଯିବା ଦରକାର, କାହିଁକି ନା ଏଠି ଗୋଟେ ଅଲରେଡି ସନ୍ଦେହ ହେଲାଣି ଏବଂ ତାଙ୍କ ଉପରେ ସେମାନେ ଫେରାର ଅଛନ୍ତି। ସେମାନେ ଫେରାର ହେବେନି ଆଉ କଣ ହବ? ତାପରେ ତ ଆଟାକ୍ ହବ ଯେ ସେ ମାରିଦେଲା, ସେ ଜୀବନ ବିକଳରେ ପଳେଇବେ। ଏଠି ତ ଗୁଣିଗାରେଡି ନାଁରେ ଲୋକଙ୍କୁ ହତ୍ୟା କରିଦେବାରେ ଆମେ କିଛି ପଛଉନୁ, ଆମେ ତ ସବୁବେଳେ ସେଇ କାମ କରିଚାଲିଛୁ। ଆମର ତ ଓଡିଶାରେ 100ରୁ ଅଧିକ ଲୋକ ସେଭଳି ଆମେ ପ୍ରାଣ ଦଉଛନ୍ତି। ତେଣୁ ସେମାନେ ପଳେଇବାର କିଛି ବଡ କଥା ନାହିଁ। ବଡ କଥାଟା ହଉଛି ଯେ ଏଠି ପୋଲିସ ଇଣ୍ଟରଭିନ୍ କରିକି ବୁଝେଇବା ଦରକାର। ଏଠି ସେ ନିରବ ଦର୍ଶକ ସାଜି ପାରିବ ନାହିଁ। ଗୋଟେ ଜିନିଷଟା ଏକଦମ ଆଗ୍ରାଭେଟ ହେଲା ପରେ ଆମେ ଯାଇକରି ଇଣ୍ଟରଭିନ୍ କରିବୁ ତା ନୁହଁ, ତା ଆଗରୁ ମଧ୍ୟ ଆମେ ଇଣ୍ଟରଭିନ୍ କରିପାରିବୁ। କୌଣସି ସୋଶାଲ ୱାର୍କର, କୌଣସି ବିଜ୍ଞାନ ଶିକ୍ଷକ ସେଠି ଇଣ୍ଟରଭିନ୍ କରିବେ।
ଆମର ସାମାଜିକ ଏବଂ ଶିକ୍ଷାଗତ ମୂଲ୍ୟବୋଧ ଏବଂ ତାର ଯୋଉ ମୂଳାଧାର ରହିଛି ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କେମିତିଆ କଥା?
ଦେଖନ୍ତୁ, ମୂଲ୍ୟବୋଧ ବୋଲି ଯୋଉଟା କହିବା ସେଇଟା ବୋଧେ ଭୁଲ ୱାର୍ଡ ହେଇଯାଉଛି। ସେଇଟା ହବ ଯେ ମୂଲ୍ୟବୋଧ ଯଦି ଦେଖିବା ତାହେଲେ ଜଣେ ମୃତ ବ୍ୟକ୍ତିକୁ ଉପଯୁକ୍ତ ସମ୍ମାନ ଦେଇକି ତାର ଶବ ସତ୍କାର କରିବା କଥା ଆମ ମୂଲ୍ୟବୋଧ। ଆମେ କିନ୍ତୁ ତାକୁ ପକେଇ ରଖିବୁ ଏବଂ କହିବୁ ସେଇଟା ପଚା ଗନ୍ଧ ହେଲା ବେଲେ ବି ଆମେ କହିବୁ ସେ ବଞ୍ଚିଯିବ ବୋଲି, ସେଇଟା ମୂଲ୍ୟବୋଧକୁ ନିଶ୍ଚୟ ଆଘାତ କରୁଛି। କିନ୍ତୁ ଆମେ ବିଶ୍ୱାସ ନାଁରେ ଏବଂ ସେଇ ସହିତ ଗୋଟେ ଧର୍ମଟା ସବୁବେଳେ ଯେତେବେଳେ ଯୋଡି ଦଉଛୁ, ସେତେବେଳେ ଏଇଭଳି ଅବୈଜ୍ଞାନିକ ବ୍ୟବହାରଟା ସବୁବେଳେ ଦେଖାଯାଉଛି।
ଓକେ ଶ୍ରୀଯୁକ୍ତ ପ୍ରତାପ ରଥ, ଫେରୁଛୁ ଆପଣଙ୍କ ପାଖକୁ।
କେହି କେମିତି ସେଠି ଗାଁର ମୁଖିଆ ଅଛନ୍ତି, ଆଶା କର୍ମୀ ଅଛନ୍ତି।
ଘଟଣା ବାବଦରେ ଆଉ ଟିକେ ଅପଡେଟ୍ ନବା ଯେ କାହିଁକି ଏମିତି ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସ କାହିଁକି ମରିପାରୁନି, ଏବେ ବି ଜୀବିତ ଅଛି, ବଡ ପ୍ରଶ୍ନ। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଲାଇଭ୍ ରହିଛନ୍ତି, ଡକ୍ଟର ସମ୍ରାଟ କର ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ରମାକାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରମାକାନ୍ତ, ଯାହା ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲୁ ଯେ ଡାକ୍ତର ମୃତ ଘୋଷଣା କରିଛନ୍ତି, କିନ୍ତୁ ମୃତ୍ୟୁର କାରଣ ଡାକ୍ତର ମଧ୍ୟ ସ୍ପଷ୍ଟ କରିଥିବେ ଯେ କଣ ପାଇଁ ଇଏ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି କି? ଗୁଣିଗାରେଡି କଥା ତ ପରିବାର ଲୋକ କହୁଛନ୍ତି, କିନ୍ତୁ ଡାକ୍ତର କଣ କହୁଛନ୍ତି? ରମାକାନ୍ତ।
ବର୍ତ୍ତମାନ ସୁଦ୍ଧା ସେମାନେ ଚାହୁଁଛନ୍ତି ଯେ ଯେହେତୁ ଜୀବିତ ଅଛି, ସେଇ ଜୀବିତକୁ ନେଇକରି ଏମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଅଛୁ ତାଙ୍କର ପରିବାର ପାଖରେ, ଯୋଉଠି ମୃତଦେହ ବି ପଡିଛି। ମୁଁ ଦେଖିବା ପାଇଁ ଚାହୁଁନି, କାହିଁକି ନା ମୃତଦେହଟି ବର୍ତ୍ତମାନ ଘର ଭିତରେ ପଡିଛି, ପରିବାର ଲୋକ ବାହାରେ ଅଛନ୍ତି ଏବଂ ପୋଲିସ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ବାପାଙ୍କର ମୁଁ ପ୍ରତିକ୍ରିୟା ନେବି। ଆଚ୍ଛା, କହିବେ କଣ ହେଇଥିଲା ଘଟଣା? ଡାକ୍ତର କେବେ ମୃତ୍ୟୁ ଘୋଷଣା କରିଥିଲା? କାଁ ହେଇଥିଲା ଘଟଣା?
କେବେ? କାଲି?
ଏଇଟା ହଁ, କାଲି।
କାଲି କାଁ ହେଇଥିଲା?
କାଲି ପୁରା ସିରିୟସ୍ ହେଇଗଲା।
ହଁ, ତାପରେ କେନକି ନେଇଥିଲ?
ସିରିୟସ୍ ହସ୍ପିଟାଲ ନେଇଥିଲୁ।
ହଁ, ହେନୁ।
ହସ୍ପିଟାଲ ଉପରେ ଡାକ୍ତର କହିଲା ପଳେଇନୁ କହିଲା, ଆରେ ଆମେ ପଳେଇ ଆଇଲୁ।
ହଁ, ତମେ କାହିଁକି ଏଇଟା ଡାଉଟ୍ କରୁଛ ପିଲାକେ?
ଜାଣିଲ, ଆମର ଜୀବନ ଟିକେ ଅଛି, ଟିକେ ଆମେ ଡାଉଟ୍ କରୁଛୁ।
ହଁ, ଡାଉଟ୍ କାଣ କରୁଛ? ହଁ, ବୋଲେ ବର୍ତ୍ତମାନ ତମେ ଏବେ କାହିଁକି ଡେଡ୍ ବଡି ଛାଡ଼ବାର ନାହିଁ, ପୁଲିସ କେ ଦେବାର ନାହିଁ?
ଜାଣିଲ, ଆମେ ଟିକେ ନାଇଁ ଦମୁ, ଆମେ ହାଡ଼ି ଟିକେ ନେମୁ ବୋଲୁ।
ହଁ, କାହିଁକି? ହଁ, ତାଙ୍କର କାକା ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କଣ ହେଇଥିଲା? କାହିଁକି କାହାକୁ ସନ୍ଦେହ କରୁଛ ବର୍ତ୍ତମାନ ତମେ?
ଏରା ଖାଲି ଆମେ ଟିକେ କୌଣସି ଜାଗାରେ ନେଇକି ଗୁଣି ଗାରେଡ଼ି ଦେଖେଇକି କୌଣସି ମନ୍ଦିରରେ ଦେଖେଇବା ପାଇଁ ଚାହୁଁଛୁ। ଏତିକି ଅନୁରୋଧ ଚାହୁଁଛୁ, ଆଉ କିଛି ଦରକାର ନାହିଁ।
ହଁ,
ତାପରେ ତୁମର ପୁଲିସ ବାଲା ତୁମ ଡେଡ୍ ବଡି ନେଲେ ବି ଆମେ ଶାନ୍ତି, ଯାହା କରୁଛୁ ବଞ୍ଚିଛି ବୋଲି ଭାବୁଛୁ।
ପିଲା ବଞ୍ଚିଛି ବୋଲି ଭାବୁଛ? କାହିଁକି କାଣା ଡାଉଟ୍ କରୁଛ? କେନ୍ କେନ୍ଟାକୁ ଦେଖିକିରି?
ଡାଉଟ୍ କରୁଛୁ, ମୋହ ହେଇକି ବୋଧେ କୌଣସି ଗୁଣି ଗାରେଡ଼ି କରିଦେଇছে ବୋଲି ଭାବୁଛୁ। ଡାକ୍ତର ରିପୋର୍ଟରେ କୌଣସି ରିପୋର୍ଟ ନାହିଁ। ମୁଣ୍ଡ ଯେତିକି ଥର ସ୍କାନ କରାହେଇଛି କିଛି ନାହିଁ, ଜ୍ୱର ନାହିଁ, ତପ ନାହିଁ, କିଛି ନାହିଁ ବୋଲେ ପିଲା କଣ ହେଇଛି ବୋଲି ଜାଣୁଛୁ। ଆମେ ଗୁଣି ଟିକେ ଦେଖବା ବୋଲି ଭାବୁଛୁ।
20 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଶବ ପଡି ରହିଛି।
କୌଣସି
ଆଉ ତାଙ୍କର ସମ୍ପର୍କୀୟ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବି। ଆଚ୍ଛା, କଣ?
ଆମେ ଭଲ ହେବେ ବୋଲି ରଖିଛୁ।
ହଁ।
ଆମେ ଗୁରୁ ଗୁଣିଆ କର୍ମୁ ବୋଲିକି ଭଲ ହେବ ବୋଲି।
ବୋଲେ ପିଲା କାଁ କାଁ ହଉଛି?
ମୋହ ହେଇକିନା ଖାଲି ରହିଯାଉ।
ହଁ।
ଆର୍ ଝାଲ ଫୁଟୁଛି ଆଉ ପାଣି ପିଇଲେ ଢୁକି।
ବୋଲେ ପୋଲିସ ତ ତାକୁ ନେବା ଲାଗି କହୁଛି, ଦେଖେଇବା ଲାଗି କହୁଛି, ତମେ କାହିଁ ରାଜି ନାହିଁ?
ଆମେ ସେ ପୋଷ୍ଟମର୍ଟମ କର୍ମୁ ବୋଲିକି କହିଲେ ଆମେ ରାଜି ନାଇଁ ହେବୁନି। ସେଥିପାଇଁ ମେଡିକାଲ ଆମେ ନେବା।
ଆଚ୍ଛା।
କୌଣସି ଜ୍ୟୋତିଷ ଗୁଣିଆ ଦେଖା।
ବର୍ତ୍ତମାନ ପରିବାର ପକ୍ଷରୁ ବି ସିଧାସଳଖ ଅଭିଯୋଗ ହେଉଛି ଯେ ସେମାନେ କହୁଛନ୍ତି ଯେ ପୁଅଟି ଜୀବିତ ଅଛି, କିନ୍ତୁ ପୋଲିସ ବର୍ତ୍ତମାନ ତାକୁ ଡାକ୍ତରଖାନାକୁ
ପୋଷ୍ଟମର୍ଟମ ନାଇଁ କଲେ।
ରମାକାନ୍ତ, ଟିକେ ଠିକ ଭାବେ ଶୁଣି ହେଲାନି।
ନେବା ପାଇଁ ଜିଦ୍ ଧରିଥିବା ବେଳେ ପରିବାର ଲୋକ ତାକୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି।
ଅର୍ଥାତ୍ ପରିବାର ଲୋକ ଏହା କହୁଛନ୍ତି କି ଯେ ପୋଷ୍ଟମର୍ଟମ ମଧ୍ୟ କରାଯାଇନି, ପରିବାର ଲୋକ ରାଜି ହେଇନାହାନ୍ତି ଏବଂ ଡାକ୍ତର ମୃତ୍ୟୁର କାରଣ କଣ କହୁଛନ୍ତି ରମାକାନ୍ତ?
ତ ମୁଖ୍ୟ କଥାଟି ଯେ ପୋଲିସ ବର୍ତ୍ତମାନ ସେ ଅଭିଯୋଗ ହେଇଥିବା ଅଭିଯୁକ୍ତଙ୍କ ପରିବାରକୁ ଧରୁଛି କି ନାହିଁ?